ପ୍ରଥମେ ଆମେ ଆଜି ଟିମ୍ ୟୁଡି ତରଫରୁ, ୟୁନିକ୍ ଡ୍ରପ୍ସ ଓଡ଼ିଶା ତରଫରୁ Anubhav Mohanty ଭାଇଙ୍କର ପବିତ୍ର 39ତମ ଜନ୍ମଦିବସ ଉପଲକ୍ଷେ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭାଇ, ପ୍ରତିବର୍ଷ ପରି ଆମେ ମାନେ ଟିମ୍ ୟୁଡି ଭାଇଙ୍କର ଜନ୍ମଦିବସ ପାଳନ କରିଥାଏ ବିଭିନ୍ନ ଅସହାୟ ସ୍ଥାନରେ, ବୃଦ୍ଧାଶ୍ରମ ଏବଂ କନ୍ୟା ଆଶ୍ରମ, ଅନାଥ ଆଶ୍ରମରେ। କିନ୍ତୁ ଭାଇଙ୍କର ପିତାମାତାଙ୍କ ଦେହ ଖରାପ ଥିବାରୁ ଆଜି ଯେଉଁ ଆମର ଆୟୋଜନ କରାଯାଇଥିଲା କନ୍ୟା ଆଶ୍ରମରେ, ଭାଇ ଆସି ପହଞ୍ଚିବା କଥା କୁନି କୁନି ପିଲାମାନଙ୍କ ପାଖରେ, କିନ୍ତୁ ସେ ପହଞ୍ଚି ପାରିଲେନି, କାହିଁକିନା ତାଙ୍କ ପିତାମାତା ବର୍ତ୍ତମାନ ହସ୍ପିଟାଲାଇଜ ଅଛନ୍ତି। ସେଥିପାଇଁ ସିଏ ତାଙ୍କ ଚିକିତ୍ସାର ଦେଖାଶୁଣା କରିବା ପାଇଁ ରହିଗଲେ। ତ ୟୁଡି ତରଫରୁ ଆଜି ଆମର ପଗଡ଼ କନ୍ୟା ଆଶ୍ରମ ଭଦ୍ରକରେ ଭାଇଙ୍କର ଜନ୍ମଦିବସ ପାଳନ କରାଗଲା। କୁନି କୁନି ପିଲାମାନଙ୍କ ସହିତ ହସ ଖୁସିରେ ପାଳନ କରାଗଲା। ପିଲାମାନଙ୍କର ଭଲ ପାଇବା ମଧ୍ୟ ସେମାନେ ତାଙ୍କର ଭିଡ଼ିଓ ମାଧ୍ୟମରେ ଭାଇଙ୍କ ପାଖକୁ ପଠେଇଛନ୍ତି ଏବଂ ଭାଇ ମଧ୍ୟ ମୋତେ ପର୍ସନାଲି କହିଥିଲେ ଯେ ପିଲାମାନଙ୍କୁ ସେମାନଙ୍କର ଭଲ ପାଇବା ଦେବା ପାଇଁ ଏବଂ ଯେତେବେଳେ ବି ଟିକେ ସମୟ ମିଳିବ, ଫାଙ୍କା ହେଲେ ନିଶ୍ଚିତ ଭାବରେ ସେ ଆଶ୍ରମକୁ ଆସିବେ, ପିଲାମାନଙ୍କ ସହିତ ମିଶିକି ଯିବେ। ଆମର ସମ୍ପୂର୍ଣ୍ଣ ଟିମ୍ ୟୁଡି ପରିବାର ଏବଂ ପଗଡ଼ କନ୍ୟା ଆଶ୍ରମର ସମସ୍ତ କର୍ମକର୍ତ୍ତା ଏବଂ ପିଲାମାନଙ୍କ ତରଫରୁ ଭାଇଙ୍କର ଏହି ପବିତ୍ର ଜନ୍ମ ଦିବସରେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ତାଙ୍କ ପିତାମାତାଙ୍କର ଆମେ ଆରୋଗ୍ୟ କାମନା କରୁଛୁ। ବହୁତ ଶୀଘ୍ର ସେ ଆରୋଗ୍ୟ ହେଇଯାଆନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହଉ।